ପାଇଖାନା ଟାଙ୍କି ସଫା କରିବା ବେଳେ ଭୁବନେଶ୍ୱର ଶିଶୁପାଳଗଡ଼ରେ ଅଘଟଣ। ଅଣନିଶ୍ୱାସୀ ହୋଇ ଦୁଇ ଜଣଙ୍କ ଶ୍ରମିକଙ୍କର ମୃତ୍ୟୁ। କ୍ୟାପିଟାଲ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ଭିଡ଼ ହିଂସା ନେଇ କେନ୍ଦ୍ର ଏବଂ ଓଡ଼ିଶା ସମେତ ଛଅ ରାଜ୍ୟର ପୋଲିସ ମୁଖିଆଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ପୀଡ଼ିତଙ୍କ ପାଇଁ କ୍ଷତିପୂରଣ ଯୋଜନା କରିବାକୁ ନିର୍ଦ୍ଦେଶ। ପୋଲିସ ନିଜ ଆଡୁ ମାମଲା ଦାୟର କରିବାକୁ ନିର୍ଦ୍ଦେଶ। ଗୋ ସୁରକ୍ଷା ନାଁରେ ଭିଡ଼ ହିଂସା ହେଉଥିବାରୁ ଉଦ୍ବେଗ। ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲା, 55 ପରୀକ୍ଷାର୍ଥୀଙ୍କୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ କାରଣ ଦର୍ଶାଅ ନୋଟିସ୍। ଓଏସ୍ଏସ୍ସି ନିଯୁକ୍ତିରୁ କାହିଁକି ଆଜୀବନ ବାସନ୍ଦା କରାଯିବନି ବୋଲି ସୋକଜ୍। ବାଲେଶ୍ୱର ଏସ୍ପିଙ୍କ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ। ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ଗିରଫ ଶିକ୍ଷକ ଗୋବିନ୍ଦ ତ୍ରିପାଠୀଙ୍କର ଖୋଲୁଛି ଗୁମର। ଅଳ୍ପ ଦିନରେ ଚାକିରିରେ ଠୁଳ କରିଥିଲେ କୋଟି କୋଟିର ସମ୍ପତ୍ତି। ଚଢୁଥିଲେ ଦାମୀ ଗାଡ଼ି, ବିମାନରେ ଭ୍ରମଣ କରୁଥିଲେ। ସମ୍ପତ୍ତିର ଖୋଳତାଡ଼ କରୁଛି ବାଲେଶ୍ୱର ପୋଲିସ। ପୁରୀ ସମୁଦ୍ରରେ ଅଘଟଣ। ଗାଧୋଇବା ବେଳେ ଭାସିଯାଇ ସଞ୍ଜୟ ଜେନା ନାମକ ଜଣେ ପର୍ଯ୍ୟଟକ ନିଖୋଜ। ସର୍ଚ୍ଚ ଅପରେସନ ଚଳାଇଛନ୍ତି ଲାଇଫ୍ ଗାର୍ଡ ଓ ଅଗ୍ନିଶମ ବାହିନୀ। ବାଲେଶ୍ୱରରୁ ଚାରିଜଣ ସାଙ୍ଗଙ୍କ ସହ ପୁରୀ ବୁଲିବାକୁ ଆସିଥିଲେ। ପୁଣି ଲଘୁଚାପ। ଆସନ୍ତାକାଲିଠୁ ବିସ୍ତୃତ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଗଙ୍ଗୀୟ ପଶ୍ଚିମବଙ୍ଗ ଉପତ୍ୟକାରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସକ୍ରିୟ ଲଘୁଚାପ ପ୍ରଭାବରେ 4ରୁ 5 ଦିନ ମଧ୍ୟରେ ବିସ୍ତୃତ ବର୍ଷା ସମ୍ଭାବନା। ମଣିପୁର ଗସ୍ତରେ ବିରୋଧୀ ମେଣ୍ଟ ଆଇଏନ୍ଡିଆଇଏର ପ୍ରତିନିଧି ଦଳ। 16ଟି ବିଭିନ୍ନ ଦଳର 21 ସାଂସଦଙ୍କ ଦୁଇଦିନିଆ ମଣିପୁର ଗସ୍ତ। ସ୍ଥିତି ଅନୁଧ୍ୟାନ ସହ ହିଂସା ପ୍ରଭାବିତ ଅଞ୍ଚଳ ଗସ୍ତ କରି ପୀଡ଼ିତଙ୍କ ସହ କରିବେ ଆଲୋଚନା। ସେପଟେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ସିବିଆଇ।